ମୁଇଁ ରାଜନୀତି ନାଇଁ ଛାଡ଼ବାର, ମରବାର ତକ ରାଜନୀତି କରୁଥିମି, ଆପଣମାନଙ୍କର ସାଙ୍ଗରେ ଥିମି, ଆପଣଙ୍କର ସେବା କରୁଥିମି। ଏମଏଲଏ ମାନଙ୍କୁ ମୁଁ ହଲିଆ ବୋଲସି ଏବଂ ଯଦି ସେ ତାର କାମରେ ଅବହେଳା କରବା କିମ୍ବା ଆପଣମାନେ ତା ସାଙ୍ଗରେ ଦେଖା କରି ନାଇଁ ପାରବେ କି ଆପଣଙ୍କର ସାଙ୍ଗରେ ସେ କଥା ନାଇଁ ପାରବା, ମୁଇଁ ଆପଣଙ୍କୁ ଜବାବ ଦଉଛେଁ, ମୁଇଁ ତାକେ ବାଧ୍ୟ କରମି ଇସ୍ତଫା ଦେବାର ଲାଗି। ଥରେ ଯଦି ଭୁଲ ନିଷ୍ପତ୍ତି ନେଇଯିବେ, ତାହେଲେ ବୋଧ ହୁଏ 5 ବର୍ଷ ତକ ଯେତେ ରଡ଼ିଲେ ବି କେହି ଆପଣଙ୍କୁ ଆଉ ନାଇଁ ଶୁଣନ୍, ସାହାଯ୍ୟ କରବାର ଲାଗି କେହି ନାଇଁ ଥାନ୍। ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେ, କଂଗ୍ରେସ ଜିତି ସାରିଲା ପରେ କିମ୍ବା ଆମର ସରକାର ଯଦି ଓଡ଼ିଶାରେ ଆସବା, ଆପଣଙ୍କର ଚିରସ୍ଥାୟୀ ବ୍ୟବସ୍ଥା କରାଯିବା। ଡ୍ରାଇଭର ମାନେ ଯେନ୍ ଦାବି କରିଥିଲେ, ଆନ୍ଦୋଳନ କରିଥିଲେ, ସେ ସବୁ ଆନ୍ଦୋଳନର ଦାବି ମୁଁ ପଢ଼ିଛେ, ସବୁ ଦାବି ଯୁକ୍ତିଯୁକ୍ତ ହେ। ବିଧାନସଭାରେ ବି ମୁଁ କହିଥିଲି ଏବଂ ଆମେ ସରକାର କଲେ ତାଙ୍କର ସବୁ ଦାବି ଆମେ ଗ୍ରହଣ କରମୁ ବୋଲିକରି ମୁଁ ଏତିକି ବେଳୁ ଘୋଷଣା କରୁଛେ। ଅତଏବ ବନ୍ଧୁଗଣ, ଭୁଲବେ ନାହିଁ, ଭୋଟ ଦେଇଯିବେ, ହାତ ଚିହ୍ନରେ ଭୋଟ ଦେବେ। କଂଗ୍ରେସ ଦଳ ତରଫରୁ ଆମର ପ୍ରାର୍ଥୀ ହେଉଛି ଏମଏଲଏ ଲାଗି ସମରେନ୍ଦ୍ର ମିଶ୍ର, ତାକେ ହାତ ଚିହ୍ନରେ ଭୋଟ ଦେବେ। ମୁଇଁ ନିର୍ବାଚନ ନାଇଁ ଲଢ଼ବାର ଏଥିର୍ ଲାଗି, ମତେ 83 ବରଷ ପୁରି କରି 84 ବରଷ ଚାଲୁଛେ, ବୟସ ହେଇଗଲାନ, ଦିହେ ବେମାରୀ ବି ଅଛେ, ସେଥିଲାଗି ଲୋକଙ୍କର ଅନୁମତି ନେଇକରି ମୁଇଁ ଠିଆ ନାଇଁ ହେବାର। କିନ୍ତୁ ମୁଇଁ ରାଜନୀତି ନାଇଁ ଛାଡ଼ବାର, ମରବାର ତକ ରାଜନୀତି କରୁଥିମି, ଆପଣମାନଙ୍କର ସାଙ୍ଗରେ ଥିମି, ଆପଣଙ୍କର ସେବା କରୁଥିମି, ଏଥିରେ କୌଣସି ସନ୍ଦେହ ନାଇଁନ। ଏବଂ ସେଥିଲାଗି ଆପଣମାନେ ଗୋଟେ ଭୋଟରେ ଦୁଇଟା ଏମଏଲଏ ପାଇପାରିବେ। ଏମଏଲଏ ମାନଙ୍କୁ ମୁଁ ହଲିଆ ବୋଲସି, ଗୋଟେ ଭୂତିରେ ଆପଣମାନେ ଦୁଇଟା ପାଇବେ ହଲିଆ। ସେଥିଲାଗି ଆପଣମାନେ ଏମପି କେ ହାତ ଚିହ୍ନରେ ଦେବେ, ସମରେନ୍ଦ୍ରକେ ହାତ ଚିହ୍ନରେ ଏମଏଲଏ ଲାଗି ଭୋଟ ଦେବେ, ଜୟଯୁକ୍ତ କରାବେ। ଆଗାମୀ ଦିନରେ ବଲାଙ୍ଗୀରର ଯେନ୍ ବିକାଶ ହଉଥିଲା ସେ କମେ ନାହିଁ, ସେ ଉଲ୍ଟିଆ ବଢ଼ବା। ସରକାର ସାଙ୍ଗରେ ମାଡ଼ ଲାଗିକିରି ହଉ, ସରକାରକେ ମୁଡ଼ିଆ ମାରିକିରି ହଉ, ଉନ୍ନତି କରବା ଲାଗି ସବୁ ପଦକ୍ଷେପ ସେ ନିଶ୍ଚିତ ଭାବରେ ନେବା। ଏବଂ ଯଦି ସେ ତାର କାମରେ ଅବହେଳା କରବା କିମ୍ବା ଆପଣମାନେ ତାର ସାଙ୍ଗରେ ଦେଖା କରି ନାଇଁ ପାରବେ କି ଆପଣଙ୍କ ସାଙ୍ଗରେ ସେ କଥା ନାଇଁ ପାରବା, ମୁଇଁ ଆପଣଙ୍କୁ ଜବାବ ଦଉଛେଁ, ମୁଇଁ ତାକେ ବାଧ୍ୟ କରମି ଇସ୍ତଫା ଦେବାର ଲାଗି। ଏବଂ ଯେନ୍ମାନେ ଖାଲି ଭୋଟ ବେଲେ ଆଏସନ୍, 2 ମାସ 3 ମାସ ଲାଗି, ତାରପରେ ପଲେଇ ଯାଏସନ୍, ସେନ୍ତା ଲୋକକୁ ଭୋଟ ନାଇଁ ଦେବେ। ତାଙ୍କୁ ଆପଣମାନେ ଭେଟି ନାଇଁ ପାରନ୍ କିମ୍ବା ଯେତେବେଲେ ଦରକାର ପଡ଼ବା ସେମାନେ ଆପଣଙ୍କର କାମ କରବା ଲାଗି ନାଇଁ ଥାନ୍, ଆହା କରବା ଲାଗି ନାଇଁ ଥାନ୍। ମୁଁ ଆଶା କରୁଛେଁ ଗୁରୁତର ସହିତ ଆପଣମାନେ ତାକେ ବିଚାର କରିବେ। କାହିଁଲେ ଭୋଟ 5 ବର୍ଷରେ ଥରେ ଆସି, ଥରେ ଭୁଲ ଯଦି ନିଷ୍ପତ୍ତି ନେଇଯିବେ, ଥରେ ଯଦି ଭୁଲ ନିଷ୍ପତ୍ତି ନେଇଯିବେ, ତାହେଲେ ବୋଧହୁଏ 5 ବର୍ଷ ତକ ଯେତେ ରଡ଼ିଲେ ବି କେହି ଆପଣଙ୍କୁ ଆଉ ନାଇଁ ଶୁଣନ୍, ସାହାଯ୍ୟ କରବା ଲାଗି କେହି ନାଇଁ ଥାନ୍। ଭୋଟଟା ବହୁତ ମୂଲ୍ୟବାନ ହେ। ଶେଷରେ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ କଂଗ୍ରେସ ଦଳକେ ଭୋଟ ଦେବେ, ହାତ ଚିହ୍ନରେ ଭୋଟ ଦେବେ। ଡ୍ରାଇଭର ଭାଇମାନଙ୍କର ଉନ୍ନତି ଲାଗି, ଛୋଟ ବ୍ୟବସାୟୀମାନଙ୍କର ଉନ୍ନତି ଲାଗି କଂଗ୍ରେସ ଦଳକେ ଜିତାବେ ଏବଂ କଂଗ୍ରେସ ସରକାର ହେଲେ ଆପଣଙ୍କର ଦାବି ପୂରଣ କରାଯିବା, ଆପଣଙ୍କୁ ଆଉ କିଏ ହରବର ନାଇଁ କରନ୍। ଏତିକି କହିକରି ମୁଇଁ ମୋର କଥା ସାରୁଛେଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।